ନୂତନ ବର୍ଷ ଆରମ୍ଭ ହେବା ମାତ୍ରେ ଏହିପରି ଅନେକ ଗ୍ରହ ଗମନାଗମନ କରିବାକୁ ଯାଉଛନ୍ତି, ଯାହାକି କିଛି ରାଶି ଉପରେ ବିଶେଷ ପ୍ରଭାବ ପକାଇବ। ସେହିପରି ଜାନୁଆରୀ 13, 2023ରେ ସାହସ ଓ ସାହସିକତାର କାରକ ମଙ୍ଗଳ ନିଜ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ପାଞ୍ଚଟି ରାଶିରେ ଲୋକଙ୍କୁ ଦୃଢ଼ ଲାଭ ଦେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ମଙ୍ଗଳ ବୃଷ ରାଶିରେ ଗତି କରିବେ। ତାଙ୍କର ଏହି ଗମନାଗମନ ଦ୍ୱାରା ସାହସ ପ୍ରବୃତ୍ତି ମଙ୍ଗଳ ଗ୍ରହର ପ୍ରତ୍ୟେକ ଗତି ସ୍ଥଳର କାରକ ସମସ୍ତ 12ଟି ରାଶିରେ ବହୁତ ଲାଭ ଦେବ। ମଙ୍ଗଳ ଗ୍ରହର ଏହି ଗମନାଗମନ, ଆସନ୍ତୁ ଜାଣିବା କେଉଁ ରାଶିମାନଙ୍କ ପାଇଁ ରହିବ ଶୁଭ ଫଳାଫଳ। ବୃଷ ରାଶି। ମଙ୍ଗଳ ଗ୍ରହରେ ସିଧାସଳଖ ହେବାକୁ ଯାଉଛି। ଏହି କାରଣରୁ ବୃଷ ରାଶି ବିଶିଷ୍ଟ ବ୍ୟକ୍ତିମାନେ ସର୍ବାଧିକ ଲାଭ ପାଇବେ। ଏହି ଲୋକମାନେ ବର୍ତ୍ତମାନ ସେମାନଙ୍କର ପରିଶ୍ରମର ଫଳ ପାଇବେ, ଫଳ ପାଇବା ଆରମ୍ଭ କରିବେ। ଯେକୌଣସି ବଡ଼ ଇଚ୍ଛା ପୂରଣ ହୋଇପାରିବ। ଦୀର୍ଘ ଯାତ୍ରାକୁ ଯାଇପାରନ୍ତି। ଯଦି ଆପଣ ବ୍ୟବସାୟରେ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ତାହା ପାଇଁ ଏହା ଉପଯୁକ୍ତ ସମୟ। ପରିବାରର ସମର୍ଥନ ମଧ୍ୟ ପାଇବେ। ସିଂହ ରାଶି। ମାର୍ଗୀ ମଙ୍ଗଳ ଗ୍ରହ ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଲାଭ ଆଣିବେ। କର୍ମକ୍ଷେତ୍ରରେ ପରିବେଶ ଭଲ ହେବ। ନୂତନ ଟେଣ୍ଡର ପାଇଁ ଆବେଦନ କରୁଥିଲେ ତୁମେ ସଫଳତା ପାଇପାରିବ। ତୁମର କଠିନ ପରିଶ୍ରମ ଏବଂ ସଚ୍ଚୋଟତା ସହିତ ତୁମର ଲକ୍ଷ୍ୟ ହାସଲ କରିବାରେ ତୁମେ ସଫଳ ହେବ। ଚାକିରିରେ ଭଲ ଫଳାଫଳ ପାଇବ। ଅଗ୍ରଗତି ହୋଇପାରେ। ବିଛା ରାଶି। ମଙ୍ଗଳ ଗ୍ରହର ପ୍ରତ୍ୟକ୍ଷ ଗତି ବିଛା ରାଶିର ଲୋକଙ୍କ ଧାର୍ମିକ କାର୍ଯ୍ୟ ପ୍ରତି ପ୍ରବୃତ୍ତି ବୃଦ୍ଧି କରିବ। ଯେଉଁମାନେ ଚାକିରିରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଥର ଭଲ ସମୟ। ଆର୍ଥିକ ଅବସ୍ଥା ଭଲ ହେବ। ବିନିଯୋଗ କରିବାକୁ ସମର୍ଥ ହେବେ। କ୍ୟାରିୟରରେ ଅଗ୍ରଗତି ହୋଇପାରେ। ଧନୁରାଶି। ମଙ୍ଗଳ ଗ୍ରହର ଗମନାଗମନ ଧନୁରାଶି ଲୋକଙ୍କୁ ପୁଞ୍ଜି ବିନିଯୋଗରେ ଲାଭ ଦେବ। ଯଦି କାମ ସମାପ୍ତ କରିବାକୁ ବ୍ୟସ୍ତ ରହିବେ, ଏକ ନୂତନ ଚାକିରିରେ ଅପେକ୍ଷା ଶେଷ ହେବ। ତୁମର ଦାୟିତ୍ୱ ବୃଦ୍ଧି ପାଇବ। ତୁମ ସାଥୀକୁ ସମୟ ଦିଅ, ତାଙ୍କ ସହିତ ସମ୍ପର୍କ ଭଲ ହେବ। ମୀନ ରାଶି। ମଙ୍ଗଳ ଗ୍ରହର ପରିବର୍ତ୍ତନ ମଧ୍ୟ ଆପଣଙ୍କ ବ୍ୟକ୍ତିତ୍ୱର ପରିବର୍ତ୍ତନ ଆଣିବ। ସାହସ, ଶକ୍ତି ଏବଂ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ତୁମେ ତୁମର କ୍ୟାରିୟର ଉପରେ ବହୁତ ବଡ଼ ସଫଳତା ପାଇବ। ପରିବାରର ସଦସ୍ୟଙ୍କ ସହିତ ଭଲ ସମୟ ଅତିବାହିତ କରିପାରିବେ। ତୁମର କାର୍ଯ୍ୟଗୁଡ଼ିକର ଭଲ ଫଳାଫଳ ମଧ୍ୟ ପାଇବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।